ATM with BMC, bulk milk chiller। ତ ଦୁଇଟାଙ୍କ ମିଶିକି ଅଛି। ତ ଗୋଟେ କ୍ଷୀରକୁ ଜେନେରାଲି ର ମିଲ୍କକୁ ଆପଣ ଯଦି ରଖିବେ, ସେଇଟା ନର୍ମାଲି ହେଉଛି ୱାନ୍ ଡେ ଭିତରେ ହିଁ ଫାଟିଯାଏ। ଇଏ କିନ୍ତୁ 3 ଦିନ ପର୍ଯ୍ୟନ୍ତ ରହିପାରିବ ର ମିଲ୍କଟା। ଆଉ ଏଇଟା ହେଉଛି ଆପଣ ଏନି ଟାଇମ୍ ଆସିକି ନେଇପାରିବେ। ଆଉ ସକାଳ 6ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। QR କୋଡ଼୍ରେ ବି ନେଇପାରିବେ। ଇଭେନ୍ ଆପଣଙ୍କର ହେଉଛି କାର୍ଡ଼ ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ଆପଣ ରିଚାର୍ଜ କରିବେ, ନେଇପାରିବେ।
ଢେଙ୍କାନାଳରେ ପ୍ରଥମ ଥର ପାଇଁ ଖୋଲିଲା ମିଲ୍କ ଏଟିଏମ୍। ତ ଆପଣମାନଙ୍କୁ ଆଉ ସିଧାସଳଖ ଦୋକାନ ଯିବାକୁ ପଡ଼ିବ ନାହିଁ କି ଏତେ ସାରା ଗହଳିରେ ରହି ମିଲ୍କ କିଣିବାକୁ ପଡ଼ିବନି। ତ ଯଦି କହିବା, ଢେଙ୍କାନାଳରେ ଆମେ ବଡ଼ ବଡ଼ ସହରରେ ଏଇ ଯେଉଁ ମିଲ୍କ ଏଟିଏମ୍ ଦେଖିଥିଲା ବେଳେ ପ୍ରଥମ କରି ଢେଙ୍କାନାଳ ସହରରେ ଏଇ ମିଲ୍କ ଏଟିଏମ୍ ଦେଖିବା ପାଇଁ ମିଳିଛି। ତେବେ ଢେଙ୍କାନାଳବାସୀଙ୍କ ମନରେ ଏହା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯେଉଁଥିପାଇଁ କି ଆଜି ଗୋଟେ ମିଲ୍କ ଏଟିଏମ୍ ଉଦ୍ଘାଟନ କରିଛନ୍ତି। ତ ସିଧାସଳଖ ନିଶ୍ଚିତ ଭାବରେ ଆମେ କଥା ହେବା, ଏଇ ଯେଉଁ ମିଲ୍କ ଏଟିଏମ୍ କରାଯାଇଛି ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ ଏବଂ ଢେଙ୍କାନାଳବାସୀଙ୍କ ପାଇଁ ଏହା କେଉଁ କେଉଁ ସୁବିଧା ସୁଯୋଗ ଢେଙ୍କାନାଳବାସୀମାନେ ପାଇପାରିବେ। ତ ସାର୍, ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଏଇ ମିଲ୍କ ଏଟିଏମ୍?
ଜ୍ୟୋତି ପଟ୍ଟନାୟକ, ଜିଲ୍ଲା କୃଷି ଅଧିକାରୀ। ଯାହା ହଉ, ସ୍ମୃତିରଞ୍ଜନ ବାବୁ ପ୍ରଥମ ଥର ପାଇଁ ଢେଙ୍କାନାଳରେ ମିଲ୍କ ଏଟିଏମ୍ ଖୋଲିଛନ୍ତି। ଆମେ ଦେଖିଛୁ ଭିନ୍ନ ଭିନ୍ନ ମେଟ୍ରୋ ମାନଙ୍କରେ ମିଲ୍କ ଏଟିଏମ୍ ଥିଲା। ଆମେ ଭାବିନଥିଲୁ ଏତେ ଶୀଘ୍ର ଢେଙ୍କାନାଳ ବି ସେ ପରିଚୟରେ ମ୍ୟାପ୍ରେ ସ୍ଥାନ ପାଇବ। ସ୍ମୃତିରଞ୍ଜନ ବାବୁଙ୍କର ଯେଉଁ ପ୍ରୟାସଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ, ପ୍ରଶଂସନୀୟ। ମୁଁ ଚାହୁଁଛି ସମସ୍ତେ ମାନେ ଆସି ଆର ସୁଯୋଗ ନେଇକରି ଢେଙ୍କାନାଳବାସୀଙ୍କୁ ତାଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ।
ତେବେ ସାରଙ୍କର ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଏବେ ଅଛନ୍ତି ଆମ ପାଖରେ। ସାର୍, କ'ଣ କହିବେ, ଆଜିର ଯେଉଁ ମିଲ୍କ ଏଟିଏମ୍ କରାଯାଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ ଏବଂ କ'ଣ ଢେଙ୍କାନାଳବାସୀମାନେ କେଉଁ କେଉଁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ?
ମୁଁ ତ ସ୍ମୃତିର ବାପା। ମୋର ଭାରି ଇଚ୍ଛା ଥିଲା ପିଲାଦିନୁ ଏବଂ ମୁଁ ମଧ୍ୟ ସେ ଗାଈ କିଛି କିଣି ଗୋଟେ ଫାର୍ମ ଆରମ୍ଭ କରିଥିଲି, କିନ୍ତୁ ମୁଁ ସେଇଟା କରିପାରିଲିନି। ଯେଉଁଟା ମୁଁ କରିପାରିଲିନି ମୋ ସମୟ ଭିତରେ, ଯାହା ହଉ ବହୁତ ଦିନ ପରେ ମୋ ନିଜ ପିଲା ଏଇ ଯେଉଁ ଏଟିଏମ୍ର ଯେଉଁ ଚିନ୍ତାଧାରା ନେଇଥିଲା, ୱାର୍କ ଫ୍ରମ୍ ହୋମ୍ କରି ଯେଉଁ ଚାଲିଥିଲା ୟା ପରେ କରୋନା ପରେ, ଯାହା ହଉ ଏଇଟା ବଡ଼ ସାର୍ଥକ ହେଇପାରିଛି। ଏବଂ ମୁଁ ବହୁତ ଖୁସି ଆଜି ଯେ ଢେଙ୍କାନାଳବାସୀ ଖୁବ୍ ମାନେ ସହଜରେ, ଯେଉଁଟା ସେମାନେ ଆଶା କରିନଥିବେ କେବେ, ଯେଉଁଟା ମେଟ୍ରୋପଲିଟାନ୍ ସିଟି ଗୁଡ଼ାକରେ ହେଉଥିଲା ଆଗରୁ, ସେମାନେ ଏଇଠି କ୍ଷୀର ପାଇପାରିବେ ଖୁବ୍ ସହଜରେ ଏଟିଏମ୍ ମାଧ୍ୟମରେ। ଏଥିପାଇଁ ମୁଁ ଅନେକ ମାନେ ଖୁସି ଏବଂ ଆଶା କରୁଛି ଢେଙ୍କାନାଳ ଅଧିବାସୀ ସମସ୍ତେ, ଢେଙ୍କାନାଳ ଜନସାଧାରଣ ସମସ୍ତେ ଏହାର ସୁଯୋଗ ନେବେ।
ତେବେ ଆପଣମାନେ ଶୁଣୁଥିଲେ ଯେ ଢେଙ୍କାନାଳବାସୀଙ୍କ ପାଇଁ ଏକ ସହଜ ସୁବିଧା ଉପଲବ୍ଧ କରାଯାଇଛି। ତେବେ ସିଧାସଳଖ ଆମ ପାଖରେ ଯିଏ ଅଛନ୍ତି, ଯାହାକୁ ବନେଇଛନ୍ତି ଏବଂ ତା ପଛରେ କ'ଣ କ'ଣ ରହିଛି ରହସ୍ୟ, କଥା ହେବା। ଆଜ୍ଞା, କ'ଣ କହିବେ, ଏହା ପଛରେ କ'ଣ କ'ଣ ରହସ୍ୟ ଅଛି, କେଉଁ କେଉଁ ପ୍ରକାର ମାନେ କେଉଁ ଭାବରେ ଢେଙ୍କାନାଳବାସୀମାନେ କ'ଣ ଆପ୍ଲାଏ କଲେ କେଉଁଭଳି ଭାବେ କ୍ଷୀର ନେଇପାରିବେ?
ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ IoT based ମିଲ୍କ ATM, ଯେଉଁଥିରେ କି ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ମାନେ ରହୁଛି। QR କୋଡ଼୍ରେ ବି ନେଇପାରିବେ। ଇଭେନ୍ ଆପଣଙ୍କର ହେଉଛି କାର୍ଡ଼ ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ଆପଣ ରିଚାର୍ଜ କରିବେ, ନେଇପାରିବେ। କଏନ୍ ସିଷ୍ଟମ୍ ଜେନେରାଲି କରାହେଇନି କି କୌଣସି ପ୍ରକାର ନୋଟ୍ ସିଷ୍ଟମ୍ କରାହେଇନି, କାରଣ ସେ ସିଷ୍ଟମ୍ ଅଲରେଡ଼ି ଆଗରୁ କରାହେଇଥିଲା, ଯେମିତିକି ଅହମ୍ମଦାବାଦ ହେଇଗଲା, ଦିଲ୍ଲୀ ହେଇଗଲା ଆଉ ବମ୍ବେ ହେଇଥିଲା, ଯେଉଁଥିରେ କି ଫେକ୍ ନୋଟ୍ସ ବହୁତ ଆସିଲା। ତେଣୁ ମୁଁ ଆଉ ଗୋଟେ ମୋ ସାଙ୍ଗ, ଆକ୍ଚୁଆଲି ସେ ମେକାନିକାଲ ଇଞ୍ଜିନିୟର ଅଛି, ଯେଉଁମାନେ କି ଅଲରେଡ଼ି ଏଇ ଇନଷ୍ଟ୍ରୁମେଣ୍ଟସ୍ ବନାଉଛନ୍ତି। ତ ଆମେ ଟେକ୍ ପାର୍ଟଟା ତାଙ୍କୁ ଦେଇଥିଲୁ ଯେ ଆମେ ଏମିତି ଡିଜାଇନ୍ କରିବାକୁ ଚାହୁଁଛୁ, ଆଉ ସେ ସେଇଟା ବନେଇଥିଲେ। ସୋ ଏଇଟା ହେଉଛି ଗୋଟେ ଆପଣଙ୍କର କମ୍ବୋ, ମାନେ ମିଲ୍କ ATM with BMC, bulk milk chiller। ତ ଦୁଇଟାଙ୍କ ମିଶିକି ଅଛି। ତ ଗୋଟେ କ୍ଷୀରକୁ ଜେନେରାଲି ର ମିଲ୍କକୁ ଆପଣ ଯଦି ରଖିବେ, ସେଇଟା ନର୍ମାଲି ହେଉଛି ୱାନ୍ ଡେ ଭିତରେ ହିଁ ଫାଟିଯାଏ। ଇଏ କିନ୍ତୁ 3 ଦିନ ପର୍ଯ୍ୟନ୍ତ ରହିପାରିବ ର ମିଲ୍କଟା। ଆଉ ଏଇଟା ହେଉଛି ଆପଣ ଏନି ଟାଇମ୍ ଆସିକି ନେଇପାରିବେ। ଆଉ ସକାଳ 6ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ।
ପୁରା ଆସୁଛି।
ଏଇଟା ହଁ।
ବୁଝିପାରିଲେ କି? ତେଣୁକରି ଏଇ ଜିନିଷଟାର
ଏଇଟା ପିଓର ରହିବ। ତାର ହେଉଛି ଚ୍ୟାଲେଞ୍ଜ ଆମେ ଯେଉଁ ଆଉ ଏଟାର ପ୍ରାଇସ୍ ଜେନେରାଲି ରଖାହେଇଛି ଏବେ 58 ରୁପିଜ୍ ରଖାହେଇଛି, କାରଣ ପିଓର ମିଲ୍କ ଦିଆହେଉଛି। ପ୍ରାୟ ଏଥିରେ ଆମର A1 A2 mix ରହୁଛି। ତ ନିୟର ଆବାଉଟ୍ ହେଉଛି ଫ୍ୟାଟ୍ ପରସେଣ୍ଟେଜ୍ 4.5ରୁ 5 ରହୁଛି, ଆଉ SNF ରହୁଛି ହେଉଛି 8.5ରୁ 9, ଆଉ ପ୍ରୋଟିନ୍ ରହୁଛି 3.2, ନୋ ୱାଟର୍, ଯେଉଁଟାକି ଆମେ ଆନାଲାଇଜର୍ ବି ଅଛି, ଆମେ ଆନାଲାଇଜର୍ରେ ବି ସେଇଟା କରିକି ଦେଖେଇ ପାରିବୁ।
ଆଜ୍ଞା, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ମିଲ୍କ ଏଟିଏମ୍?
ମୁଁ ଡକ୍ଟର ବିମଳେନ୍ଦୁ ମହାନ୍ତି, କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳର ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ୍। ମୁଁ ବହୁତ ଖୁସି ଯେ ଆମର ଫ୍ରାଟର୍ନିଟିରୁ ମୋର ଗୋଟେ ସାନ ଭାଇ, ସିଏ ଆଜି ଆସିକି ଢେଙ୍କାନାଳରେ ମିଲ୍କ ଏଟିଏମ୍ କରିଛି, ଯେଉଁଟାକି ମେଟ୍ରୋପଲିଟାନ୍ ସିଟିରେ ଦେଖିବାକୁ ଆମେ ପାଉଥିଲୁ। ବହୁତ ଖୁସି ଏବଂ ତାକୁ ମୁଁ ଏକ୍ସପେକ୍ଟ କରିବି ସିଏ ଆଉ ଟିକେ ଆଗକୁ ଯିବ ଯେ ଏଇ ଯେଉଁ ମିଲ୍କ ଏଟିଏମ୍ ହେଇଛି, ଆମେ କଥା ହେଉଥିଲୁ ଯେ ଏଇଟା ଯେମିତି ଚିଲ୍ଡ ମିଲ୍କକୁ ରଖାହେଉଛି, ଯାହାର ହୁଏତ ଲାଇଫ୍ ରହିବ 3 ଦିନ ଭିତରେ ତାକୁ କନଜ୍ୟୁମ୍ କରିବା ପାଇଁ। ମୁଁ ଚାହିଁବି ଯେ ଆ ପରେ ସେ ପାଶ୍ଚରାଇଜେସନକୁ ଯାଉ ଏବଂ ସେ ପାଶ୍ଚରାଇଜ୍ ମିଲ୍କ କେମିତି ଲୋକଙ୍କୁ ମିଳିବ ତାକୁ ବି ଦେଉ। ଏବଂ ଆଉ ଗୋଟେ କଥା ସିଏ ମୁଁ ଶୁଣୁଥିଲି, A1 A2 milk ଯେଉଁ ହେଉଥିଲା, ଏମିତି A2 milk ଜଣେ ଚାହିଁବ ସିଏ କେମିତି ନେଇପାରିବ, ଧରନ୍ତୁ 8.5% SNF ଥାଇକି, 8% ଫ୍ୟାଟ୍ ଥାଇକି ଯେଉଁଟା ମିଳୁଛି, ତା ପାଇଁ ସେପାରେଟ୍ ଭ୍ୟାଲ୍ୟୁ ରହିପାରେ, ତାର କଷ୍ଟ ରହିପାରେ, କିନ୍ତୁ ସେଇଟା ବି କେମିତି ଲୋକଙ୍କୁ ଆଭେଲେବଲ୍ ହେବ ସେ ବିଷୟରେ ବି ସେ ବ୍ୟବସ୍ଥା କରିବେ। ମୁଁ ବହୁତ ଖୁସି ଢେଙ୍କାନାଳରେ ଏଇଟା ହେଇଥିବାରୁ ଏବଂ ମୁଁ ଢେଙ୍କାନାଳରେ କାମ କରିଥିବାରୁ ଏବଂ ସିଏ ଆମ ଫ୍ରାଟର୍ନିଟିକୁ ବିଲଙ୍ଗ କରୁଛି। ଏବଂ କରୋନା ପିରିୟଡ଼ରେ ଏଇଟା ନିଶ୍ଚିତ ଭାବରେ କହିବା ଯେ ଆମର ଯେଉଁ ଯୁବକ, ଯେଉଁମାନେ ଏଜୁକେଟେଡ଼, ସେମାନଙ୍କୁ ଗୋଟେ କ୍ରିଏଟିଭିଟି ଆଣିକି ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ତେବେ ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା। ଯଦି କହିବା, ସିଧାସଳଖ ଢେଙ୍କାନାଳବାସୀଙ୍କ ପାଇଁ ଏହା ଗୋଟେ ସୁବିଧା ସୁଯୋଗର ଗୋଟେ ଉପଲବ୍ଧ ଯୋଗାଇ ଦେଇଛନ୍ତି, ଯାହାକୁ ଆମେ ମେଟ୍ରୋ ସିଟିରେ ମାନଙ୍କରେ ଦେଖିବା ପାଇଁ ମିଳିଥିବା ବେଳେ ଢେଙ୍କାନାଳ ସହରରେ ଆଜି ପ୍ରଥମ କରି ଯେଉଁ ମିଲ୍କ ଏଟିଏମ୍ ଖୋଲିଲା, ଲୋକମାନଙ୍କର ସୁବିଧା ସୁଯୋଗକୁ ଆହୁରି ଆଗକୁ ବଢ଼ାଇବା ପାଇଁ ସେ ଏକ ଗୋଟେ ଛୋଟ ପ୍ରୟାସ ରଖିଥିଲେ। ତେବେ ଆପଣମାନେ ଯଦି ଜାଣିନାହାନ୍ତି, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଯାଉଛି, ତେବେ ଆପଣ ସିଧାସଳଖ ଆସନ୍ତୁ, ଦକ୍ଷିଣକାଳୀ ରୋଡ଼ରେ ଯେଉଁ ମିଲ୍କ ଏଟିଏମ୍ ରହିଛି ତାଠୁ ଆସି ମିଲ୍କ କିଣିପାରିବେ। ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼ରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋଢେଙ୍କାନାଳ।